ପଦାଗିଡି-ମହାଗଣ୍ଡା ରାସ୍ତା ଶୋଚନୀୟ। ରାସ୍ତା ନିର୍ମାଣ ନିମ୍ନମାନର ଅଭିଯୋଗ। ପାଣିରେ ପଡ଼ିଲା ସରକାରୀ ଅର୍ଥ। ଏହି ସୂଚନା ଫଳକକୁ ଟିକିଏ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଗଜପତି ଜିଲ୍ଲାର ପଦାଗିଡି-ମହାଗଣ୍ଡା ପାଇଁ 53,41,000 ଟଙ୍କା ଖର୍ଚ୍ଚ ହୋଇଛି। ପୁଣି 5 ବର୍ଷର ମରାମତି ପାଇଁ 3,81,000 ଟଙ୍କା ଧାର୍ଯ୍ୟ ହୋଇଛି। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏହି ରାସ୍ତା ଏବେ ଶୋଚନୀୟ ହୋଇଛି।
ଆମ ଗାଁର ନାମ ମହାଗଣ୍ଡା। ଗଲା ବର୍ଷ ଆମର ପିଚୁ ରୋଡ଼ର ଯୋଜନା କରାଯାଇଥିଲା। ରୋଡ଼ର ଅବସ୍ଥା ମାନେ ବର୍ଷା ଆସିବା ମାତ୍ରେ ସବୁ ପିଚୁ ରୋଡ଼ର ସବୁ ଧୋଇ ହେଇକି ଯାଇଛି, ରଙ୍ଗ ମାଟି ସବୁ ଦେଖାଯାଉଛି। ତାପରେ ରୋଡ଼ ମଝିରେ ଗଛପତ୍ର ସବୁ ଉଠି ଯାଇଛି ଆଉ ଲୋକମାନଙ୍କର ଯିବା ଆସିବାରେ ବେଶୀ ଅସୁବିଧା ହେଉଛି।
ଆମର ରୋଡ଼ ମାଟି ଉପରେ ପିଚୁ ପକାଇ ଦେଇଛନ୍ତି। ତାପରେ କଣ୍ଟ୍ରାକ୍ଟର ଯେଇ ସମସ୍ତେ ପଇସା ଖାଇ ଦେଇକି ପଇସା ସରିଗଲା ବୋଲି କହିଦେଇଛନ୍ତି। ସାର୍, ସେମିତି ମାଟି ଉପରେ ଯାଉଛନ୍ତି, ଗଛ ବି ଉଠିଗଲାନି। ତାପରେ ରୋଡ଼ଟା ସବୁ ଜଣେଇ ଦେଇଛୁ, କିଏ କାନ ମୁଣ୍ଡ ଦେଉନାହାନ୍ତି।
2023 ପର୍ଯ୍ୟନ୍ତ ରାସ୍ତାର ରକ୍ଷଣାବେକ୍ଷଣ ଧାର୍ଯ୍ୟ ହୋଇଛି। ମାତ୍ର ନିମ୍ନମାନର କାମ, ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ରାସ୍ତାରୁ ପିଚୁ ଉଠିଗଲାଣି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଆଉ ତଦନ୍ତ କରିବା ସହିତ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି। ସେପଟେ ତୁରନ୍ତ ତଦନ୍ତ କରି ପକ୍କା ରାସ୍ତା ନିର୍ମାଣ କରାଯିବ ବୋଲି ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ତ ଏଇଟା ମୁଁ ଦେଖିବି, ଏଇଟା ଇନ୍ସପେକ୍ସନ୍ କରିକି ତାକୁ ଯାହା ଯେମିତି ଯାହା ରିପେୟାର କରିବା ପାଇଁ ପିରିୟଡ଼ିକାଲ ମେଣ୍ଟେନାନ୍ସରେ ଥାଏ, ସେଇଟା ଆମେ କରିବୁ।
ମରଣ ଯନ୍ତା ପାଲଟିଛି ପଦାଗିଡି-ମହାଗଣ୍ଡା ରାସ୍ତା। ଏହି ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଶୀଘ୍ର ମରାମତି ପାଇଁ ଦାବି ହୋଇଛି। ଗଜପତି ମୋହନାରୁ ବାଦଲ କୁମାର ବେହେରା, ନନ୍ଦିଘୋଷ ଟିଭି।